ବେଣ୍ଟକାର 42 ମୌଜା ସ୍ଥିତ ପୁଣ୍ୟତୋୟା ଭାରତବର୍ଷର କାର୍ଯ୍ୟାଳୟରେ 42 ମୌଜା ପ୍ରଗତି ମଞ୍ଚ ତରଫରୁ ଓଡ଼ିଶା ସରକାରଙ୍କ ଜନହିତକର ଯୋଜନା ମଧ୍ୟରୁ ମହିଳା ସଶକ୍ତିକରଣ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନାର ମାଗଣାରେ ଇକେୱାଇସି ସେବା ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ବେଣ୍ଟକାର ଓ ଝାରକଟା ଗ୍ରାମ ପଞ୍ଚାୟତର 150ରୁ ଅଧିକ ହିତାଧିକାରୀ ନିଜର ଇକେୱାଇସି କରିବାରେ ସଫଳ ହୋଇଛନ୍ତି। ଶିବିରକୁ ପ୍ରଗତି ମଞ୍ଚ ଉପଦେଷ୍ଟା ପ୍ରଭାତ ଦେବତା ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରକୁ ପ୍ରଗତି ମଞ୍ଚର ସଭାପତି ପ୍ରବେଶ ରାଉତ, ଉପସଭାପତି ଜ୍ୟୋତିରଞ୍ଜନ ଜେନା, ପୁଣ୍ୟତୋୟା ଭାରତବର୍ଷ ସଭାପତି ସ୍ୱୟଂଶ୍ରୀ ରାୟ, ବିଷ୍ଣୁ ଦାସ, ଅର୍ଜୁନ ଦାସ, ଗୁରୁପ୍ରସାଦ ସାହୁ, ରାମଚନ୍ଦ୍ର ଲେଙ୍କା, ଘନଶ୍ୟାମ ଭାଇ, ବିଘ୍ନେଶ୍ୱର ଜେନା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଆଗକୁ ଏହି ଶିବିର କଲପଡ଼ା, ସରିଞ୍ଚୁଆ, ବ୍ରହ୍ମପୁର ଓ ଦଧି ବାମନପୁର ପଞ୍ଚାୟତରେ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ମୁଁ ପ୍ରଭାତ ଦେବତା, ମୁଖ୍ୟ ଉପଦେଷ୍ଟା, 42 ମୌଜା ପ୍ରଗତି ମଞ୍ଚ। ରାଜ୍ୟ ସରକାର ହୁଅନ୍ତୁ କି ଭାରତ ସରକାର ହୁଅନ୍ତୁ, ତାଙ୍କର ଯେତେ ଜନକଲ୍ୟାଣ ଯୋଜନା, ସେ ଜନକଲ୍ୟାଣ ଯୋଜନା ମଧ୍ୟରେ ସୁଭଦ୍ରା ଯୋଜନା ଅନ୍ୟତମ ଏକ ଯୋଜନା, ଯାହା ସଫଳତାର ସହ ଭାରତବର୍ଷର ସବୁଆଡ଼େ ସଫଳତାର ସହ ଚାଲି ଆସିଛି। ଏବଂ ଏ ଯୋଜନାରେ ବହୁତ ମା ଭଉଣୀ ହୁଅନ୍ତୁ, ଯେଉଁମାନେ ସଫଳତାର ସହ ସେମାନେ ଯୋଜନାରେ ଉପଲବ୍ଧ, ଯେଉଁମାନଙ୍କର ଅପଡ଼େଟ୍ ହେଇପାରିନି, ସେମାନେ ଆସିକରି ଏଠି ତାଙ୍କର KYC update, eKYC update କରିନେଉଛନ୍ତି ଏବଂ ସୁଭଦ୍ରା ଯୋଜନାର ସଫଳତାର ଯେଉଁ ସୁଯୋଗ ନେବା ପାଇଁ ସେମାନେ ଖୁସିରେ ଏଠୁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ହେଇଯାଉଛି।
ବେହେରା, ଅଇନଗର ଗ୍ରାମ, ଝାରକଟା ଗ୍ରାମ ପଞ୍ଚାୟତ ପକ୍ଷରେ ମୁଁ ସୁଭଦ୍ରା ଯୋଜନା ଯେହେତୁ ଆମର ଆସିନଥିଲା, ସେ ପ୍ରଗତି ମଞ୍ଚ ତରଫରୁ ଆମେ ସାହାଯ୍ୟ ମିଳିଛି। ଆମେ ବେନକାର ପଞ୍ଚାୟତ ଅଫିସକି ଆସିକିନି ସେ ଇକେୱାଇସି ଅପଡେଟ ପାଇଁକି ଆସିଥିଲୁ। ମାଗଣାରେ ସୁବିଧା ଯୋଗାଣ ହେଇଛି। ଏଇ ତରଫରୁ ଆଶା କରୁଛୁ ଯେ ନିଶ୍ଚିତ ରୂପେ ସୁଭଦ୍ରା ଯୋଜନା ମିଳିବ। ସରକାରଙ୍କୁ ଆମକୁ ବହୁତ ବହୁତ ଧନ୍ୟବାଦ।
ମୁଁ ପ୍ରବେଶ ରାଉତ, 42 ମୌଜା ପ୍ରଗତି ମଞ୍ଚ ପ୍ରେସିଡେଣ୍ଟ। ଆମର ସୁଭଦ୍ରା ଯୋଜନା ଯେଉଁଟା ହେଇଥିଲା ସରକାରଙ୍କ ତରଫରୁ, ସେଇଟା ସଫଳ ହେଇଛି। ଯଦିଓ କିଛି ଲୋକମାନଙ୍କର ରହିଯାଇଛି ବାକି, ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମଟା ସରକାରଙ୍କ ତରଫରୁ କାର୍ଯ୍ୟକାରୀ କରାଯାଉଛି, କିନ୍ତୁ କିଛି ଲୋକ ପହଞ୍ଚି ପାରୁନାହାନ୍ତି। ସେମାନଙ୍କର ସୁବିଧା ପାଇଁ ଆମେ ଆଜି ଗୋଟେ କ୍ୟାମ୍ପ କରୁଛୁ। ସେ କ୍ୟାମ୍ପରେ ଆମର 42 ମୌଜା ପ୍ରଗତି ମଞ୍ଚର ସମସ୍ତ କର୍ମୀମାନେ ରହି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଝାରକଣ୍ଟା ଆମର ଯେଉଁ ବେଣ୍ଟକାର ପଞ୍ଚାୟତ ଦୁଇଟାର।
କଟକ ସଦରରୁ ଶିବାନୀ ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।